ଅଭଦ୍ରାମୀର ସୀମା ଟପିଗଲେ ମମତାଙ୍କ ମନ୍ତ୍ରୀ। ମହାମହିମଙ୍କ ଚେହେରାକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରି। ସାରା ଦେଶରେ ବିରୋଧ, ଦିଲ୍ଲୀରୁ ଭୁବନେଶ୍ୱର ଯାଇ ପ୍ରତିବାଦ। ଥାନାରେ ଏତଲା, କାର୍ଯ୍ୟାନୁଷ୍ଠାନ ଦାବି। ବିବାଦ ପରେ ସଫେଇ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ମଇଦାନ। ପ୍ରଦୀପ ପୁରୋହିତଙ୍କୁ ଆନୁଷ୍ଠାନିକ ଭାବେ ପ୍ରାର୍ଥୀ ଘୋଷଣା କଲା ବିଜେପି। ସତ୍ୟଭୂଷଣ ସାହୁଙ୍କ ଉପରେ ଭରସା ଦେଖାଇଲା କଂଗ୍ରେସ। କାହାକୁ ବିଜେଡି କରିବ ପ୍ରାର୍ଥୀ, ତା ଉପରେ ନଜର। ଅର୍ଚ୍ଚନା ନାଗ ମାମଲାରେ ଖୋଲୁଛି ଖଗେଶ୍ୱର ପେଡ଼ି। ଅର୍ଚ୍ଚନାଙ୍କ ସହ କି ସମ୍ପର୍କ ଥିଲା, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଜମା ହୋଇଥିବା ସୂଚନା। ମନି ଲଣ୍ଡରିଂରେ ଚେର ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଓବାଦୀ କହି ନିରୀହ ଆଦିବାସୀଙ୍କୁ ମାରିଦେଲା କି ପୋଲିସ? କୋରାପୁଟ ବୈପାରିଗୁଡ଼ା ଏନକାଉଣ୍ଟରରେ ମୃତ ଧନ କୁମାରକୁ ଦିନ ମଜୁରିଆ କହିଲେ ଗ୍ରାମବାସୀ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ପାଇଁ ଚେତାବନୀ। ଡିଆଇଜି କହିଲେ, କୁମ୍ବିଂ ଅପରେସନରେ ଯାଇଛି ଦୁଇ ମାଓବାଦୀଙ୍କ ଜୀବନ। କଟକରେ ନିର୍ଭୟା କାଣ୍ଡ ଭଳି ଛାତିଥରା ଘଟଣା। ଚଳନ୍ତା ବସ୍ରୁ ଅଳ୍ପକେ ବର୍ତ୍ତିଗଲେ ନାବାଳିକା। ଏକୁଟିଆ ପାଇଁ ଦୁଷ୍କର୍ମ ଉଦ୍ୟମ କରିଥିଲେ କଣ୍ଡକ୍ଟର ଡ୍ରାଇଭର। ଥାନାରେ ଏତଲା ଦେଲେ ପୀଡ଼ିତା ନାବାଳିକାଙ୍କ ବାପା। ଏସବୁ ପରୀକ୍ଷା ଫଳରେ ଦୁର୍ନୀତି ଅଭିଯୋଗ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏସ୍ଓ ଆଶାୟୀ। ଓପିଏସ୍ସି ଦ୍ୱାରା ନିକଟରେ ପ୍ରକାଶ ପାଇଛି ଲିଖିତ ପରୀକ୍ଷାର ରେଜଲ୍ଟ।